ଓମ୍ ଶାନ୍ତି। ଓମ୍ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ଅର୍ଥାତ୍ ମୁଁ ଏହି ଯଜ୍ଞରେ ଅଗ୍ନିଙ୍କର ସ୍ତୁତି କରୁଛି, ଯିଏକି ଏହି ଯଜ୍ଞର ପୁରୋହିତ ଅର୍ଥାତ୍ ପୂଜାରୀ ଅଟନ୍ତି। ପୂଜାରୀ ଯିଏ ଯଜ୍ଞର ନେତୃତ୍ୱ କରନ୍ତି, ଉଚିତ ସମୟରେ ବଳିଦାନ ଦିଅନ୍ତି। ଏ ହେଉଛି ସେହି ଯଜ୍ଞ ଯାହା ଦେବତାମାନଙ୍କ ଆଡ଼କୁ ନିର୍ଦ୍ଦେଶିତ ଅଟେ ଏବଂ ଅଗ୍ନି ହେଉଛନ୍ତି ଏହି ଯଜ୍ଞର ପୂଜାରୀ, ଯିଏ ଦେବତାମାନଙ୍କୁ ଆହ୍ୱାନ କରନ୍ତି ଏବଂ ଯଜ୍ଞର ଫଳରୂପୀ ରତ୍ନଗୁଡ଼ିକର ଦାତା ଅଟନ୍ତି। ରତ୍ନ ଯାହା ଶାରୀରିକ, ମାନସିକ ତଥା ଆଧ୍ୟାତ୍ମିକ ସ୍ତରର ରତ୍ନକୁ ସୂଚିତ କରେ। ଅଗ୍ନିଃ ପୂର୍ବେଭିରୋଷି ଭିରିଣ୍ଡ୍ୟୋ ନୂତ ନୈଋତ ସ ଦେବାଂ ଏହ ବକ୍ଷ୍ୟତି। ଅର୍ଥାତ୍ ଅଗ୍ନିଙ୍କ ସ୍ତୁତି ପୂର୍ବ କାଳରେ ପ୍ରାଚୀନ ଋଷିମାନଙ୍କ ଦ୍ୱାରା କରାଯାଇଥିଲା, ବର୍ତ୍ତମାନ ସମୟରେ ମଧ୍ୟ କରାଯାଉଛି। ତେଣୁ ହେ ଅଗ୍ନି, ଦେବତାମାନଙ୍କୁ ଆମନ୍ତ୍ରଣ କରନ୍ତୁ, ଅର୍ଥାତ୍ ଦେବତାମାନଙ୍କ ସହିତ ଆପଣ ଏହି ସ୍ଥାନରେ ବିରାଜମାନ ହୁଅନ୍ତୁ। ଅଗ୍ନିନା ରୟିମାଶ୍ରବତ୍ ପୋଷମେବ ଦିବେ ଦିବେ ୟଶସಂ ବୀରତ୍ୱମମ୍। ଅର୍ଥାତ୍ ମନୁଷ୍ୟ ଦିନ ପ୍ରତିଦିନ ଆନ୍ତରିକ ଯଜ୍ଞ ଅର୍ଥାତ୍ ମନ ଦ୍ୱାରା ସମର୍ପଣ କରି ଅଗ୍ନିଙ୍କର କୃପା ପୋଷଣ ରୂପରେ ପ୍ରାପ୍ତ କରିଥାଏ। ଅଗ୍ନିଙ୍କ କୃପା ଦ୍ୱାରା ମନୁଷ୍ୟକୁ ଧନ, ମାନ, ଯଶ, କୀର୍ତ୍ତି ଏବଂ ସନ୍ତାନ ସନ୍ତତି ତଥା ବୀର ପୁରୁଷ ପ୍ରାପ୍ତ ହୋଇଥାଏ। ଅଗ୍ନେୟଂ ଯଜ୍ଞମଧ୍ୱରಂ ବିଶ୍ୱତଃ ପରିଭୂରସି ସ ଇଦ୍ୱେବେଷୁ ଗଚ୍ଛତି। ଅର୍ଥାତ୍ ହେ ଅଗ୍ନି, ଆପଣ ସମସ୍ତଙ୍କର ରକ୍ଷଣ କରିବା ପାଇଁ ସମର୍ଥ ଅଟନ୍ତି। ଏ ଯେଉଁ ଯଜ୍ଞର ରକ୍ଷଣ ଆପଣ ଚତୁର୍ଦିଗରୁ କରୁଛନ୍ତି, ତାହା ଏକ ହିଂସା ରହିତ ଯଜ୍ଞ ଅଟେ, ଯେଉଁଥିରେ ରାକ୍ଷସମାନଙ୍କର ହିଂସା କଦାପି ପ୍ରବେଶ କରିପାରିବ ନାହିଁ, ବରଂ ତାହା ତ ଦେବତାମାନଙ୍କୁ ତୃପ୍ତି ଦେବା ନିମନ୍ତେ ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚୁଛି। ଅଗ୍ନିର୍ହୋତା କବି କ୍ରତୁଃ ସତ୍ୟଶ୍ଚିତ୍ରଶ୍ରବସ୍ତମଃ ଦେବୋ ଦେବେଭିରଗମତ୍। ଅର୍ଥାତ୍ ହେ ଅଗ୍ନି, ଅନ୍ୟ ଦେବତାଙ୍କ ସହିତ ଆପଣ ଏହି ଯଜ୍ଞରେ ପଦାର୍ପଣ କରନ୍ତୁ, କାରଣ ଆପଣ ହିଁ ଦେବତାମାନଙ୍କୁ ଆହ୍ୱାନ କରନ୍ତି। ଆପଣ ଦୂରଦର୍ଶୀ, ବୁଦ୍ଧି ସମ୍ପନ୍ନ, ସତ୍ୟଶୀଳ ଏବଂ ପରମ କୀର୍ତ୍ତିବାନ ଅଟନ୍ତି। ଆପଣ ହିଁ ଏହି ଯଜ୍ଞ ପଛରେ ରହିଥିବା ସତ୍ୟ ଉଦ୍ଦେଶ୍ୟକୁ ଜାଣିଥାନ୍ତି ଏବଂ ସେହି ଅନୁସାରେ ଆପଣ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଯଦଙ୍ଗ ଦାସୋସେ ତମଗ୍ନିଭଦ୍ରಂ କରିଷ୍ୟସି ତବେ ତତ୍ ସତ୍ୟମଙ୍ଗିରଃ। ଅର୍ଥାତ୍ ହେ ଅଗ୍ନି, ଯଜ୍ଞ କାର୍ଯ୍ୟ କରୁଥିବା ୟଜମାନ ଅର୍ଥାତ୍ ମନୁଷ୍ୟର ଧନ, ବାସଗୃହ, ସନ୍ତାନ ଏବଂ ପଶୁଙ୍କର ସମୃଦ୍ଧି କରି ଆପଣ ଯେଉଁ କଲ୍ୟାଣ କରୁଛନ୍ତି, ତାହା ଭବିଷ୍ୟତରେ କାର୍ଯ୍ୟାନ୍ୱିତ ହେବାକୁ ଯାଉଥିବା ଯଜ୍ଞ ମାଧ୍ୟମରେ ଆପଣଙ୍କୁ ହିଁ ପ୍ରାପ୍ତ ହୋଇଥାଏ।
ଅର୍ଥାତ୍ ସେହି ମନୁଷ୍ୟ ବାସ୍ତବରେ ଆପଣଙ୍କର ହିଁ ପ୍ରସନ୍ନତାର ସାଧନ ସାଜିଥାଏ। ଉପତ୍ୱାଗ୍ନେୟ ଦିବେ ଦିବେ ଦୋଷବସ୍ତର୍ଧିୟାବୟಂ ନମୋ ଭରନ୍ତ ଏମସି। ଅର୍ଥାତ୍ ଆମ୍ଭେମାନେ ଆପଣଙ୍କର ସତ୍ୟ ଉପାସକ ଅଟୁ। ଆମ୍ଭେମାନେ ସ୍ୱଚ୍ଛ ହୃଦୟର ସହିତ ଆପଣଙ୍କୁ ନମସ୍କାର କରୁଛୁ, ଶ୍ରେଷ୍ଠ ବୁଦ୍ଧି ଦ୍ୱାରା ଆପଣଙ୍କର ସ୍ତୁତି କରୁଛୁ ଏବଂ ଦିନ ରାତି ଆପଣଙ୍କ ଗୁଣଗାନ କରି ଆପଣଙ୍କ ନିକଟକୁ ଆସୁଛୁ। ହେ ଦେବ, ଆମ୍ଭମାନଙ୍କୁ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଉ। ରାଜନ୍ତ ମଧୁରାଣଂ ଗୋପାମୃତସ୍ୟ ଦିଦିବିಂ ବର୍ଦ୍ଧମାନଂ ସ୍ୱେଦମେ। ଅର୍ଥାତ୍ ହେ ଅଗ୍ନି, ଆପଣ ହିଁ ଯଜ୍ଞର ରଚନା କରିଛନ୍ତି ଏବଂ ଆପଣ ଯଜ୍ଞର ରକ୍ଷକ ମଧ୍ୟ। ଆପଣ ଉଜ୍ଜ୍ୱଳ ପ୍ରକାଶବାନ। ଆପଣଙ୍କ ପ୍ରକାଶ ଦ୍ୱାରା ଆମ୍ଭମାନଙ୍କର ହୃଦୟ ରୂପୀ ବାସଗୃହ ପ୍ରକାଶିତ ହେଉଅଛି। ଆପଣ ମଧ୍ୟ ଯଜ୍ଞଶାଳା ରୂପୀ ବାସଗୃହରେ ନିଜର ବୃଦ୍ଧିକୁ ପ୍ରାପ୍ତ କରନ୍ତି। ଆମ୍ଭେମାନେ ଶାନ୍ତିପୂର୍ବକ ଆପଣମାନଙ୍କ ନିକଟକୁ ଆସୁଅଛୁ। ସ ନଃ ପିତେବ ସୂନ ୱେ ଅଗ୍ନି ସୁପାୟନୋ ଭବ ସଚସ୍ୱା ନଃ ସ୍ୱସ୍ତୟେ। ଅର୍ଥାତ୍ ହେ ଅଗ୍ନି, ଯେପରି ପୁତ୍ରକୁ ପିତା ଅତି ସହଜରେ ପ୍ରାପ୍ତ ହୋଇଥାଏ, ସେହିପରି ଆପଣ ମଧ୍ୟ ଆମ୍ଭମାନଙ୍କୁ ବାଧାରହିତ ହୋଇ ସୁଖପୂର୍ବକ ପ୍ରାପ୍ତ ହୁଅନ୍ତୁ। ଆପଣ ଆମ୍ଭମାନଙ୍କର କଲ୍ୟାଣ ପାଇଁ ଆମ୍ଭମାନଙ୍କ ନିକଟରେ ବାସ କରନ୍ତୁ। ଓମ୍ ଶାନ୍ତି।